ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଗୋଟେ ନୂଆ ଯୋଜନା ସମ୍ବନ୍ଧରେ କହିବି, ଯେଉଁଟା ମୋର ଡିସପ୍ଲେରେ ଆପଣ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଯୋଜନା, ଅର୍ଥାତ୍ ବହୁତ ହି ଗୋଟେ ହିତକାର ଯୋଜନା। ଯେଉଁମାନେ ଖରାଟ ଚାଷ କରୁଛନ୍ତି, ଅର୍ଥାତ୍ ଖରାଟିଆ ଯେଉଁ ଧାନ ଚାଷ କରୁଛନ୍ତି, ରବି ଫସଲ କରୁଛନ୍ତି, ତ ସେଥିପାଇଁ ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ଆମର CSC ଥ୍ରୋରେ ଆପଣ କରିପାରିବେ। ଏଠାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନିଃଶୁଳ୍କରେ ଆବେଦନ କରାଯାଏ, ଅର୍ଥାତ୍ ଆପଣ କୌଣସି ପଇସା ଦେବା ପାଇଁ ପଡ଼ିବନି। CSCରେ 2 ହେକ୍ଟର ଜମି ପର୍ଯ୍ୟନ୍ତ ଆପଣ 1 ଟଙ୍କା ଜମା ବୀମା ରାଶି ଦେବା ପାଇଁ ପଡ଼ିବ। 2 ହେକ୍ଟରରୁ ଅଧିକ ହେଲେ ଆପଣ ନିର୍ଦ୍ଧାରିତ ବୀମା ରାଶି ଦେବା ପାଇଁ ପଡ଼ିବ। ଅର୍ଥାତ୍ ଯଦି ଆପଣଙ୍କ 2 ହେକ୍ଟର ପର୍ଯ୍ୟନ୍ତ ଆପଣଙ୍କ ଜମି ଅଛି, ତେବେ ମାତ୍ର 1 ଟଙ୍କା ବୀମା ରାଶି ଦେଇକି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିପାରିବେ। ଦେନ୍ ଏହା ପାଇଁ ଡକୁମେଣ୍ଟ କ'ଣ ଦରକାର ନା, ଏହା ପାଇଁ ଡକୁମେଣ୍ଟ ଆପଣଙ୍କୁ ଯେଉଁ ଚାଷୀର ଆଧାର କାର୍ଡ଼ ଦରକାର, ଚାଷ ହୋଇଥିବା ଜମି ପଟ୍ଟା ଏବଂ ବ୍ୟାଙ୍କର ଜମା ଖାତାର ନକଲ କପି, ଦେନ୍ ଚାଷୀର ମୋବାଇଲ ନମ୍ବର, ଦେନ୍ ବିହନ ବୁଣୁଥିବା ପ୍ରମାଣପତ୍ର, ଅର୍ଥାତ୍ ଯେଉଁ ପ୍ରମାଣପତ୍ରର ଫର୍ମାଟ୍ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଡାଉନଲୋଡ଼୍ କରିନେବେ। ଦେନ୍ ଭାଗ ଚାଷୀ ଘୋଷଣା ନମ୍ବର, ଯଦି ଆପଣ ଭାଗ ଚାଷୀ ହେଇଥିବେ ଏବଂ ଭାଗ ଚାଷୀ ମାନେ ଆପଣ କରିବା ପାଇଁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତ ସେ ଫସଲ ବୀମା ଯୋଜନା ମଧ୍ୟ ଭାଗ ଚାଷୀ କରିପାରିବେ। ତାର ଗୋଟେ ଡିକ୍ଲାରେସନ୍ ଫର୍ମ ଅଛି, ସେ ଡିକ୍ଲାରେସନ୍ ଫର୍ମରେ ଆପଣ ସାଇନ୍ କରିନେବେ, ଯାହାର ଡିକ୍ଲାରେସନ୍ ଫର୍ମ ମୋର ଡେସ୍କ୍ରିପସନ୍ ବକ୍ସର ଆପଣମାନେ ପାଇପାରିବେ। ଇଏ ଥିଲା ଗୋଟେ ବଡ଼ ଅପଡ଼େଟ୍। ତ ଏହି ମାଧ୍ୟମରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣ କରିନିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ଆପଣ ଯଦି ଆମେ କହିବା, ପଞ୍ଜୀକରଣ ଶେଷ ତାରିଖ 15 ଡିସେମ୍ବର ଅଛି। ମାତ୍ର ଆଉ 5 ଦିନ ଅଛି। ତ ଏଇ 5 ଦିନ ଭିତରେ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରାଇ ନିଅନ୍ତୁ। ମାତ୍ର ଟଙ୍କା ଗୋଟେରେ ଆପଣଙ୍କୁ ବହୁତ ହି କମ୍ ପ୍ରିମିୟମ୍ ଆପଣ ଦେବା ପାଇଁ ପଡ଼ୁଛି। ଓଡ଼ିଶାରେ ଯଦି ଆପଣ ଚାଷୀ ହେଇଥାନ୍ତେ, ତେବେ ମାତ୍ର ଗୋଟିଏ ଟଙ୍କାରେ ଆପଣ 2 ହେକ୍ଟର ପର୍ଯ୍ୟନ୍ତ ବୀମା କରିପାରିବେ। ତ ଅସୁବିଧା କିଛି ନାହିଁ। ଏବେ କେଉଁଠି କରିବେ? ଆପଣ କମନ୍ ସର୍ଭିସ୍ ସେଣ୍ଟର ଯେଉଁ ଅଛି ବା ଜନସେବା କେନ୍ଦ୍ର ଗାଁ ମାନଙ୍କରେ ଅଛି, ସେ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ନିଃଶୁଳ୍କରେ ମାତ୍ର ଆପଣଙ୍କର ପ୍ରିମିୟମ୍ ଟଙ୍କା ଗୋଟେ ଦେଇକି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣମାନେ କରିପାରିବେ। ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।